ଶୁଣ ଶୁଣ ଶୁଣ।
ରେଡି କର। ବାର ବାର ବିଜୁଳି କାଟର জন্যে এই রোদ দিনে অস্তব্যস্ত লাগছে গো।
ଆଉ ଖରାଦିନ ବିଜୁଳି କାଟ ହବନି ବୋଲି ଖୋଦ ଶକ୍ତି ମନ୍ତ୍ରୀ ନିଜେ ଏକା ପେଲିଛନ୍ତି। ହେଲେ ତାଙ୍କ କଥା ଦିନଟେ ନ ପୁରୁଣରୁ ଗାଁଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଘନ ଘନ ବିଦ୍ୟୁତ କଟା ଚାଲିଛି ରେ। ବୋଲେ ଲାଇଟ୍ ମାଳ ମାଳ, ଅନ୍ଧାର କିଟି କିଟି।
এমনি রোদ দিনে বিজুলি কাট হলে তো এসি চলবে না।
ଆରେ ଏସି କଥା କିଣ ବେଲୁଛି ରେ, ସାମାନ୍ୟ ଫ୍ୟାନ୍ଟେ ବୋଲୁନି ବୋଲେ ସାରା ଓଡ଼ିଶା ଲୋକ ଛଟପଟ ହଉଛନ୍ତି। ବିଜୁଳି କାଟ ହେଲେ ସମସ୍ତେ ଶକ୍ତି ମନ୍ତ୍ରୀଙ୍କ କଥାଟାକୁ ମନେ ପକେଇ ଦେଇକି ମନେ ମନେ ଥଣ୍ଡା ହେଇଯାଉଛନ୍ତି। ବୋଲେ ମନ୍ତ୍ରୀଙ୍କର ପାଣି ବହୁଚିନ୍ତି ପାଣି।
আমি তো সারা ওড়িশা গরমতে জ্বলছে আর বিজুলি কটছে।
କିଛି କିଛି ଅଞ୍ଚଳରେ ପୂର୍ବ ଘୋଷଣା ଅନୁସାରେ ମରାମତି ନା ନେଇକି ଘଣ୍ଟା ଘଣ୍ଟା ବିଜୁଳି କାଟ ହେଉଛନ୍ତି। ସେତିକି ସମୟ ବିଜୁଳି ଆଇବ ଆଇବ ବୋଲି ଘଣ୍ଟା ଦେଖିକି ଲୋକ ଖାଲି ଘାଣ୍ଟି ହେଉଛନ୍ତି। ବୋଲେ ହେଇ ଆଇବ, ହେଇ ଆଇବ।
ভুবনেশ্বরের অনেক অঞ্চলে এমনি দিন রাত বিজুলি কাট হচ্ছে গো।
ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ ରେ ବାପ। ଲ୍ୟାଣ୍ଡଲାଇନକୁ ଫୋନ କଲେ ରିସିଭରକୁ ଟେକିକି ଆଗା ଥୋଇ ଦେଉଛନ୍ତି। ରାତିରେ ଶୋଇଥିବ, କେତେବେଳେ ବିଜୁଳି କାଟି ଯାଉଛି, ଭୋର 4ଟା ବେଳକୁ ନିଦ ଭାଙ୍ଗିଲେ ଜଣା ପଡୁଛନ୍ତି। କତ ନାଇଁ ରବ, ମେଞ୍ଚେ କହିଲେ କେଞ୍ଚେ ପାଇବୁନୁ ଲେ।
নয় গো, কেଞ୍ଚେ ପାଇବୁ ନାହିଁ କି ମେଞ୍ଚେ ଖାଇବୁ ନାହିଁ।
ସେତା ଏକା।
এমনি রোদ দিনে বিজুলি কাট হলে তো লোকেরা মরে যাবে।
ଭିଆଇପି ଏରିଆରେ ଏବଂ ଆପାର୍ଟମେଣ୍ଟ ଏରିଆରେ ଜେନେରେଟର ଥିବାରୁ ଲୋକମାନେ କିଛି ଫରକ ଜାଣିପାରୁନାହାନ୍ତି। ଥିଲା ବାଲା ଘରେ ଇନଭର୍ଟର ଥିବାରୁ ସେମାନେ ବଞ୍ଚି ଯାଉଛନ୍ତି। ଆଉ ନଥିଲା ବାଲା ଘରେ କଣ କରେ କଣ ବୋଲେ ଦୌଡ଼ି ଲଗେଇ ଝିକି ହେଇକିରି ଆପ।
রাজধানীর সবাই অঞ্চলে বারংবার বিজুলি কাট হয়েছে।
ତୁ ସିନା ରାଜଧାନୀରେ ରହୁଛୁ ବୋଲି ତୋତେ ରାଜଧାନୀର ଦୁଃଖଟା ଦେଖାଯାଉଛି।
হ্যাঁ।
ସାରା ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ତାଙ୍କ ଦୁଃଖ କଣ ତ ଦୂଛି ରେ ବାପ? ପଙ୍ଖା ବୁଲିବ ବୋଲେ ସେମାନେ ଉପରକୁ ଅନେଇକି ଏକା ବଇଛନ୍ତି। ବୋଲେ ଅନେଇଲେ ଉପରୁ ଖସିବ।
আমি সরকারকে অনুরোধ করছি, এই বিজুলি কাট বন্ধ করবার জন্য নির্দেশ দিয়ে।
ରାଜ୍ୟ ସରକାର ନିରବିଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ଯଦି ଯୋଗେଇ ପାରିବେ, ତାହେଲେ ରାଜ୍ୟବାସୀ ଟିକେ ଆଶ୍ୱସ୍ତ ହେବେ ରେ ବାପ। ଆଉ ସମସ୍ତେ ଇଏ ଗ୍ରୀଷ୍ମ ପ୍ରବାହରୁ ଏକା ମୁକ୍ତି ପାଇବେ। କଥା ନେଇ ବାପ, ଘୋଡ଼ା ଦୁଃଖରେ ଦେଲେ ହାତୀ ଚଢ଼ିଯାଏ ବୋଲେ।
ওটা নয় গো, ସୁଖର ଦିନ ଘୋଡାରେ ଧାଏଁ, ଦୁଃଖର ଦିନ ହାତୀ ଚଢ଼ିଯାଏ।
ସେତା ଏକା।
হ্যাঁ।